ସିସିଟିଭି ବଳୟରେ ରହିବ ରଥଖଳା। ରଥ ଖଳାରେ ଲାଗିବ 12ଟି କ୍ୟାମେରା, ଯେଉଁଥିରେ ସାମିଲ ରହିବ ଟୁ ପିଟିଜେଡ୍ କ୍ୟାମେରା, ଅର୍ଥାତ୍ ପ୍ୟାନ ଟିଲଟ ଜୁମ୍ କ୍ୟାମେରା। ଏହି ଦୁଇଟି କ୍ୟାମେରା ବିଭିନ୍ନ ପାର୍ଶ୍ୱରୁ ଉପରୁ ତଳକୁ ଓ ଦୂରରୁ ଜୁମ୍ କରି ମଧ୍ୟ ଭିଡିଓ ନେଇପାରିବ। ରଥଖଳାର ସୁରକ୍ଷାକୁ ଫୋକସ୍ରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 20 ତାରିଖରେ ଅକ୍ଷୟ ତୃତୀୟା ରହିଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 20 ଏପ୍ରିଲରୁ 15 ଜୁଲାଇ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଏହି କ୍ୟାମେରାଗୁଡ଼ିକ ରଥ ଖଳାରେ ଲାଗିବ। ସେହିପରି ଚନ୍ଦନ ଚକଡ଼ା ବା ନରେନ୍ଦ୍ର ଚକଡ଼ାରେ ବି ଲାଗିବ 14ଟି ସିସିଟିଭି, ଯେଉଁଥିରେ ରହିବ ଦୁଇ ପିଟିଜେଡ୍ କ୍ୟାମେରା। 20 ଏପ୍ରିଲରୁ 10 ମେ ଚନ୍ଦନ ଯାତ୍ରା ଶେଷ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଏହି କ୍ୟାମେରା ଲାଗିବ। ପୁଲିସ କଣ୍ଟ୍ରୋଲ ରୁମ୍ ନଜରରେ ରଖିବ ଏହି କ୍ୟାମେରା। ଚନ୍ଦନ ଯାତ୍ରା ସମୟରେ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ନିଆଯାଇଛି ନିଷ୍ପତ୍ତି। ସିସିଟିଭି ବଳୟରେ ରହିବ ରଥଖଳା। ରଥ ଖଳାରେ ଲାଗିବ 12ଟି କ୍ୟାମେରା, ଯେଉଁଥିରେ ସାମିଲ ରହିବ ଟୁ ପିଟିଜେଡ୍ କ୍ୟାମେରା, ଅର୍ଥାତ୍ ପ୍ୟାନ ଟିଲଟ ଜୁମ୍ କ୍ୟାମେରା। ଏହି ଦୁଇଟି କ୍ୟାମେରା ବିଭିନ୍ନ ପାର୍ଶ୍ୱରୁ ଉପରୁ ତଳକୁ ଓ ଦୂରରୁ ଜୁମ୍ କରି ମଧ୍ୟ ଭିଡିଓ ନେଇପାରିବ। ରଥଖଳାର ସୁରକ୍ଷାକୁ ଫୋକସ୍ରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 20 ତାରିଖରେ ଅକ୍ଷୟ ତୃତୀୟା ରହିଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 20 ଏପ୍ରିଲରୁ 15 ଜୁଲାଇ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଏହି କ୍ୟାମେରାଗୁଡ଼ିକ ରଥ ଖଳାରେ ଲାଗିବ। ସେହିପରି ଚନ୍ଦନ ଚକଡ଼ା ବା ନରେନ୍ଦ୍ର ଚକଡ଼ାରେ ବି ଲାଗିବ 14ଟି ସିସିଟିଭି, ଯେଉଁଥିରେ ରହିବ ଦୁଇ ପିଟିଜେଡ୍ କ୍ୟାମେରା। 20 ଏପ୍ରିଲରୁ 10 ମେ ଚନ୍ଦନ ଯାତ୍ରା ଶେଷ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଏହି କ୍ୟାମେରା ଲାଗିବ। ପୁଲିସ କଣ୍ଟ୍ରୋଲ ରୁମ୍ ନଜରରେ ରଖିବ ଏହି କ୍ୟାମେରା। ଚନ୍ଦନ ଯାତ୍ରା ସମୟରେ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ନିଆଯାଇଛି ନିଷ୍ପତ୍ତି।